କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ଜଣକ ଉପରେ ସେତିକି ଜୋରରେ ମାରନ୍ତି ଯେତିକି ଜୋରରେ ସିଏ ସହିପାରିବ। ମୁଁ ବୋଧେ ସୃଷ୍ଟିର ସବୁଠୁ ସବୁଠୁ ଟାଣୁଆ ମଣିଷ। ଦେଖୁନା, ଈଶ୍ୱର କେମିତି ଗୋଟିଏ ପରେ ଗୋଟିଏ ଶକ୍ତ ବିଦା ମାରି ଚାଲିଛନ୍ତି। ହେ ଅଦୃଶ୍ୟ ଈଶ୍ୱର, ଆରେ ସହି ସହି ମୋ ପିଠିଟା ସିନା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ। କାହିଁକି କାହିଁକି ଏତେ ମାରୁଛ? ଥରେ ତ ମାରିବ, କାମ ଶେଷ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ଆଜି ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଲିଉଡ଼ର ଯାତ୍ରା ଜଗତର ଏମିତି ଜଣେ ଷ୍ଟାର, ଯାହାଙ୍କର ନାଟକ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ କଳି ଲାଗେ ବାର ବାର। ତ welcome କରିବା ଆମର ଆଜିର ଏହି ପୃଷ୍ଠାକୁ ରୁଦ୍ରପ୍ରସାଦ ମିଶ୍ରଙ୍କୁ।
ଜୟ ଜଗନ୍ନାଥ।
ରୁଦ୍ରବାବୁ, ଯାତ୍ରା ପ୍ରତି କେମିତି ଇନ୍ସପାୟାର୍ଡ ହେଲେ?
ମଞ୍ଚ ନାଟକ, ଏକମୁଖୀ ରଙ୍ଗମଞ୍ଚ ନାଟକ ଥିଏଟରରେ ମୁଁ ଅଭିନୟ କରୁଥିଲି। ତା ପୂର୍ବରୁ ସେଇଟା ବି ଆମ ଗାଁ ପାଖରେ ଗୋଟେ ଖାରିଗୁଡ଼ା ବାପୁଜୀ ରଙ୍ଗମଞ୍ଚ ଅଛି, ସେଠି ସାଗରବେଳା ନାଟକ, ରମେଶ ମହାରଣାଙ୍କ ନିର୍ଦ୍ଦେଶିତ ନାଟକ, ରଚିତ ନିର୍ଦ୍ଦେଶିତ ନାଟକ ଦେଖିଲି, ସେଠି ବିମୁଗ୍ଧ ହେଇଗଲି।
ସେତେବେଳେ ବୟସ କେତେ?
28 29।
28 29, ପୁରା ଯୁବକ।
ତ ଆସିବାର ସେମିତି ନଥିଲା, ଗୋଟେ ଅଡ଼ିସନ୍ ବାଘରେ ଦେଇଦେବା, ଦେଖିବା ବାଘା ଯତୀନରେ ଦେଇଦେବା କହିକି ଆସିକି ଦେଲି, ରହିଗଲି, ରହିଛି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
କେତେଟା ଯାତ୍ରାରେ ଅଭିନୟ କଲେଣି?
ଆରମ୍ଭ ଆମର ବାଘା ଯତୀନରେ, ତାପରେ କିଛି ଦିନ ପାଇଁ ତିରଙ୍ଗା ଆସିଥିଲି, ତାରିଣୀ, କଣ୍ଟିନ୍ୟୁ କୋଣାର୍କ ଗଣନାଟ୍ୟରେ 10 11 ବର୍ଷ କଣ୍ଟିନ୍ୟୁ ରହିଛି।
ଏଇ ଯେଉଁ ଯାତ୍ରା ଜୀବନ ଆଉ ନିଜର ଜୀବନର ଯାତ୍ରା, ଆ ଭିତରେ ତାଳମେଳ ଠିକ୍ ଅଛି?
ସମାଜ କହିଲେ ଆମର କିଛି ନାହିଁ, ଆମେ ଯୋଉଠି ଗଲେ ସେଇ ସମାଜରେ ରହିବାକୁ ପଡ଼ୁଛି। ତ କଷ୍ଟକର ସମସ୍ତ ପାଇଁ, ଟୋଟାଲ ଯାତ୍ରା କଳାକାରମାନଙ୍କ ପାଇଁ, କିନ୍ତୁ ତାକୁ ନେଇକି ତ ବଞ୍ଚିବାକୁ ପଡ଼ୁଛି।
ବେସିକାଲି ଷ୍ଟାଇଲିଶ ଆକ୍ଟର ରୁଦ୍ର ବୋଲିକି କାହିଁକି କୁହାଯାଏ?
କିଛି କିଛି ଚରିତ୍ର ସେମିତି ଥିଲା। ମୁଁ ଯେତେବେଳେ ଆସିଲି ଯାତ୍ରା ଜଗତକୁ, ସେଇ ସମୟରେ ଅଲଗା ଗୋଟେ ଲୁକ୍ ଏବଂ ଷ୍ଟାଇଲ୍ ମେଣ୍ଟେନ୍ କରୁଥିଲି। କାହିଁକି ଯାତ୍ରାରେ ଯେଉଁ ଭଏସ୍ ଦୈତାରୀ ବାବୁ, ଦୈତାରୀ ପଣ୍ଡାଙ୍କର, ଅନ୍ୟ କଳାକାରମାନଙ୍କ ଭଏସ୍, ସେଇ ଭଏସ୍ ସହିତ ମୋ ଭଏସ୍ ମିଶିବାକୁ ଗଲେ ଗୋଟେ 2-3 ବର୍ଷ ଯାତ୍ରା ଅଭିନୟ କଲେ ହିଁ ମିଶିବ। ତ କିଛି ନା ଦର୍ଶକ ଦର୍ଶକ ପାଖରେ ପହଞ୍ଚିବାର ଅଛି, ତ ଲୁକ୍ଟାକୁ ଚେଞ୍ଜ କଲି, ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିଥିଲି, ଆଉ ସେଇ ଷ୍ଟାଇଲ୍ ଚାଲିଛି, ଲୋକ ଦର୍ଶକ ଗ୍ରହଣ କଲେ।
କଣ ଗୋଟେ ନୂଆ ବାଟ ବାହାର ମାନେ ବଲିଉଡର ହିନ୍ଦୀ ଚଳଚ୍ଚିତ୍ର ଜଗତର ଆକ୍ଟର ଜ୍ୟାକି ଶ୍ରଫ ସହିତ ମୁହଁଟା ମିଶିଯାଏ, ଏ କଥା କିଏ କେବେ କହିଛନ୍ତି ନା ମୁଁ ପ୍ରଥମେ କହିବି?
ହଁ, ମୋର ଡାଇଲଗ୍ ବି କରିଛନ୍ତି ଦୀପକ ସାର୍, ତମେ ବହୁତ ଦୁଷ୍ଟ ଥିଲ, ତମକୁ ସମସ୍ତେ ଜ୍ୟାକି ଶ୍ରଫ ବୋଲି ଡାକୁଥିଲେ କଲେଜରେ ବୋଲି।
ଆଚ୍ଛା, ଏତେ ହ୍ୟାଣ୍ଡସମ୍, ୟଙ୍ଗ, ହଟ୍, ବଢ଼ିଆ ପର୍ସନାଲିଟି, କିନ୍ତୁ ଶ୍ରୀଯୁକ୍ତ ହେଇପାରିଲାନି, ଶ୍ରୀରେ ରହିଗଲା। ଆ ପଛରେ କାହାଣୀ ଅଛି ନା ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଉ ଯେଉଁମାନେ ସବୁ ବ୍ୟାଚଲର ଅଛନ୍ତି ସେମାନଙ୍କୁ ଫଲୋ କରୁଛନ୍ତି, ସେଇଟା ଟିକେ ଦର୍ଶକ କନଫ୍ୟୁଜ୍ ଅଛନ୍ତି।
ଅକୁହା କାହାଣୀ ଅଛି।
ଯାହା କହିହେବନି।
କହିହେବନି ଯାହା।
ପ୍ରେମ ପାଇଁ ଅଭିମାନ, ଅଭିମାନରୁ ବାଦଶାହ ବ୍ୟାଚଲର।
ବୋଧ ହୁଏ।
ଦର୍ଶକ କ୍ଲିଅର ହେଇପାରୁନାହାନ୍ତି, କ'ଣ କହିବ ସଂକ୍ଷେପରେ? କାହିଁକି ରୁଦ୍ର ଗୋଟେ ସଂସାର କରୁନାହାନ୍ତି? କାହିଁକି ତାଙ୍କର ଗୋଟେ ସ୍ତ୍ରୀଟେ ନାହିଁ? କାହିଁକି ତାଙ୍କର ଗୋଟେ ପୁଅଟେ ହେଇନି? କାହିଁକି ତାଙ୍କ ସହିତ ଭାଉଜ ବସିନାହାନ୍ତି? ଏ ପ୍ରଶ୍ନ ବାର ବାର ଆଘାତ କରିବ ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାକୁ, ଚିରିଦେବ, ଫଟ ଫଟ କରିଦେବେ ପୃଷ୍ଠା। ତାର ଉତ୍ତର ରଖନ୍ତୁ ରୁଦ୍ରବାବୁ, ରଖନ୍ତୁ।
ଏକମାତ୍ର ଧାଡ଼ିରେ ଯଦି କହିବ, ବିନା ସଂସାରରେ ମୁଁ ଖୁସି ଅଛି। ବୋଧେ ସେ ଜଞ୍ଜାଳକୁ ଧରି ଯାଇ ହେବିନି, ସେଇଥିପାଇଁ।
ବ୍ୟାଚଲର ରହିଲେ ଆଉ ଗୋଟେ ଫାଇଦା, ଏ ପିଲାଟି ବ୍ୟାଚଲର ଅଛି, କୋ ଆର୍ଟିଷ୍ଟ ମାନଙ୍କର ଗୋଟେ ଟାର୍ଗେଟରେ ରହୁଥିବେ, ଦର୍ଶକମାନେ ବି କହୁଥିବେ ନାଇଁ ରୁଦ୍ର ମେସେଜ କରିଦେବା, କଥାବାର୍ତ୍ତା କରିଦେବା, କାଳେ ଏଇଠି ଲିଙ୍କଟା ଫିଟିଯିବ। ତେଣୁ ଇଏ ଫାଇଦାଟି ମିଳୁଛି। ବାହା, ଯାହା ହଉ, ସବୁବେଳେ ଏମିତି ବ୍ୟାଚଲର ଥାଆନ୍ତୁ କି ବାହା ହୁଅନ୍ତୁ, ସଂସାର ହଉ କି ସାଧୁ ହୁଅନ୍ତୁ, ଏମିତି ସୁନ୍ଦର ଅଭିନୟ କରିକିରି ଦର୍ଶକମାନଙ୍କ ମନକୁ ପ୍ରତି ମୁହୂର୍ତ୍ତରେ ଛୁଇଁ ଯାଉଥାନ୍ତୁ। ଏହା ଆମ ଡାଏରୀ ପୃଷ୍ଠାରୁ ଆଶୀର୍ବାଦ।
ଶୁଣ ଶୁଣ ଶୁଣ, ମୋ ରାଇଜର ସବୁ ଲୋକମାନେ ମନ ଦେଇ କାନ ଦେଇ ଶୁଣ। ରାଣୀ ରାଗିଛି, ରୁଷିଛି, ଖଣ୍ଡିଆ କାନ୍ଥକୁ ଭୁସୁଛି। ତାକୁ ଯିଏ ହସେଇ ଦବ, ମୁଁ ତାକୁ 100ଟା ରସଗୋଲା ଖାଇବାକୁ ଦେବି। ହସିଲୁ ତ? ଏଥର ମୁଁ ଚାଲିଲି। ରସଗୋଲା ଆମ ଗାଁରେ କୋଉଠି ରସଗୋଲା ମିଳୁଛି? ସେ ନବନା ଦୋକାନରେ ତ ଖାଲି ଗୁଲୁଗୁଲା ମିଳୁଛି। ଏଇ ରାଣୀ, ଏସନ ତତେ ଦଶହରାକୁ ମୁଁ କଟକ ନେବି, ସେଇଠି ତତେ ରସଗୋଲା ଖାଇବାକୁ ଦେବି, ହେଲା?
ଆଉ ଗୋଟେ କଥା ମୁଁ ପଚାରିବି, ଏ ଯେଉଁ ଅଭିନୟ ଯାତ୍ରା ଗତି କରିବା ଭିତରେ କେତେଟି ପାର୍ଟି ଏପର୍ଯ୍ୟନ୍ତ ଆସିଲେଣି?
ପ୍ରଥମେ ଆରମ୍ଭ ହେଇଥିଲା ବାଘାଯତୀନ, ତାପରେ ତିରଙ୍ଗା, ତାପରେ ତାରିଣୀ, କୋଣାର୍କରେ ଦୀର୍ଘ।
କୋଣାର୍କ 3 ନମ୍ବରରେ?
ହଁ, 3 ନମ୍ବରରେ।
କିନ୍ତୁ କୋଣାର୍କରୁ ଆପଣଙ୍କର ପରିଚୟ?
ପରିଚୟ ପ୍ରତିଷ୍ଠା ମୁଁ କୋଣାର୍କରୁ ପାଇଲି। ଯଦି ବା ତାରିଣୀରୁ ମୋତେ ନିର୍ଦ୍ଦେଶକ ଏମାନେ ସବୁ ଜାଣିଲେ କିଛି ଅଭିନୟ ଦକ୍ଷତା ଥାଇପାରେ ବୋଲି, କିନ୍ତୁ କୋଣାର୍କ ମୋତେ ପରିଚୟ ପ୍ରତିଷ୍ଠା ଦେଲା। ତାପରେ ରାଜଧାନୀରେ ଥିଲି ଏ ଲକଡାଉନ୍ ପରେ। ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ।
କେମିତି ଲାଗୁଛି ଏ ମନ୍ଦିର?
ଭଲ ଲାଗୁଛି।
କେତେ ପବିତ୍ର ଅଛି?
ନିଶ୍ଚିତ, ପୁରା ପବିତ୍ର।
ପ୍ରସାଦ ମିଳୁଛି?
ହଁ।
ପେଟ ପୁରି ଯାଉଛି?
ହଁ।
ବା।
ସନ୍ତୁଷ୍ଟ ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ ସନ୍ତୁଷ୍ଟ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା, ମୋ 6 ଭଉଣୀ, ବାପା ମା ଅଛନ୍ତି ବର୍ତ୍ତମାନ ଘରେ।
6 ଭଉଣୀ?
ଆଜ୍ଞା, ସମସ୍ତେ ବାହା ହେଇସାରିଛନ୍ତି।
ଆଚ୍ଛା, ଭାଇ?
ଭାଇ ମୁଁ ଏକୁଟିଆ।
ସାନ, ବଡ଼, ମଝିଆ ନା କେତେ ନମ୍ବର?
ସାନ।
ସବୁ ଭଉଣୀଙ୍କ ପରେ? ଏ କି ଲକି ପିଲାଟା, ମାନେ ସବୁ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇ ପଡ଼ିଛି। ଆଚ୍ଛା, 6 ଜଣ ଭେଣୀଙ୍କ ନାଁ ମନେ ଅଛି?
ହୁଁ।
କହିଲେ ଦେଖିବା 1ରୁ 6 ଯାକେ।
ପ୍ରଥମ ଗୋପାଳ ମିଶ୍ର, 2 ଗଣେଶ ତ୍ରିପାଠୀ, 3 ହେଉଛି ସୁନୀଲ ମହାପାତ୍ର, 4 ହେଉଛି ଅଭିରାମ ମିଶ୍ର, 5 ହେଉଛି କରୁଣାକର ରଥ, 6 ହେଉଛନ୍ତି ଅଶ୍ୱିନୀ ରଥ।
ସବୁ ବ୍ରାହ୍ମଣଙ୍କୁ ବ୍ରାହ୍ମଣ। ମୁଁ ଭାବିଲି ଗୋଟେ କୋଉଠି କିଏ ଗୋଟେ ଦିଦି ବୋଧେ ଲଭ୍ ମ୍ୟାରେଜ କରିଥିବ ନା?
ସବୁ କୈଳାସ ଚନ୍ଦ୍ର ମିଶ୍ର।
ସମସ୍ତେ ଜଗିଛନ୍ତି। ବାପାଙ୍କ ନାଁ କ'ଣ? ବାପା କେତେ ପସନ୍ଦ କରନ୍ତି ଏ ଅଭିନୟ?
ବହୁତ।
ଭଲ ପାଆନ୍ତି। ମାମା?
ବହୁତ।
ମାଙ୍କ ନାଁ?
ବିନୋଦିନୀ ମିଶ୍ର।
ଆପଣଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ନାଁ କୁହନ୍ତୁ ଗାଁର।
ବିଭୂତି।
ସେ ଏବେ କ'ଣ କରୁଛନ୍ତି?
ସିଏ ଅବଶ୍ୟ ଚେନ୍ନାଇରେ ଅଛି।
ପାଠ କୋଉ ଯାଏଁ ପଢ଼ା ହେଇଛି?
ପାଠ ଜଷ୍ଟ +2।
ଦାଢ଼ି ସବୁ ନିଶ ପାଚିଛି ନା ରଙ୍ଗ ମରା?
ନାଇଁ, କିଛି କିଛି ପାଚିଲାଣି।
କିଛି କିଛି ପାଚିଲାଣି। କେତେ ପରସେଣ୍ଟ ୟଙ୍ଗ ଅଛନ୍ତି ବୋଲି ଭାବୁଛନ୍ତି?
ପୁରା।
ବାহ, ପୁରା ୟଙ୍ଗ, ମାନେ ରକ୍ତ ପୁରା ତାଜା ଅଛି, ଗରମ ଅଛି। ଯଦି ଯାତ୍ରା ଜଲିଉଡ଼ରେ ନ ଆସିଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ଚାଷ କରିଥାନ୍ତି।
କୋଉଠି ଘର?
ବ୍ରହ୍ମପୁର, ଗଞ୍ଜାମ।
ସେଇଠି ଚାଷ କରିଥାନ୍ତେ?
ଆଜ୍ଞା।
ଧାନ ଚାଷ ନା ମକା ଚାଷ ନା ମାଣ୍ଡିଆ?
ସବୁ ଭିନ୍ନ ଭିନ୍ନ ଶୈଳୀର ଚାଷ ପ୍ରତି ରୁଚି ଅଛି।
ଆଗକୁ ଇଲେକ୍ସନ୍ ଅଛି।
ଆଜ୍ଞା।
ନାଟକରେ ଇଲେକ୍ସନ୍ ହେଲେ, ଇଲେକ୍ସନ୍ ରିଲେଟେଡ଼ କାହାଣୀ ହେଲେ କେତେବେଳେ ନେତା ହେବାକୁ ପଡ଼ୁଥିବ, କେତେବେଳେ ମନ୍ତ୍ରୀ ହେବାକୁ ପଡ଼ୁଥିବ, କେତେବେଳେ କରତାଳି ଦେବାକୁ ପଡ଼ୁଥିବ, କେତେବେଳେ ଭାଷଣ ଦେବାକୁ ପଡ଼ୁଥିବ।
ଆଜ୍ଞା।
ସାଧାରଣ ଜନତା ଉପରେ, କଳାକାର ଉପରେ, ସାମଗ୍ରିକ ଭାବରେ ସମାଜର ସବୁ ଲୋକଙ୍କ ଉପରେ କିଛି ନା କିଛି ରାଜନୈତିକ ପ୍ରଭାବ ଥାଏ।
ଏବେ ସମ୍ପୂର୍ଣ୍ଣ ଅଛି।
ରୁଦ୍ର ଭାଇଙ୍କ ଉପରେ କେତେ ପ୍ରଭାବ ଅଛି?
ନାଇଁ, ମୁଁ ସେଠୁ ଟିକେ ଦୂରେଇକି ରହିଛି।
ଆଚ୍ଛା, ଠିକ୍ ଅଛି। ରାଜନୈତିକ ବିଷୟରେ ବା ସେ ଭାବରେ ପ୍ରଶ୍ନ ପଚାରିବାର ନା ମୋର ସାହସ ଅଛି ନା ଏ କାର୍ଯ୍ୟକ୍ରମରେ ସେମିତି କିଛି ସ୍କୋପ୍ ଅଛି ଆପଣଙ୍କ ପାଇଁ। ଆମେ ଖାଲି ଏଇ କଥା ହେବା, ଯେତେବେଳେ ଗୋଟେ ଯାତ୍ରା ମଞ୍ଚକୁ ଗୋଟେ କଳାକାର ଆସେ, ହିରୋ ଆସେ, ସେତେବେଳେ ରୁଦ୍ରବାବୁ ଅଡ଼ିଏନ୍ସମାନଙ୍କର ଟାର୍ଗେଟରେ ଥାନ୍ତି। ରୁଦ୍ରବାବୁଙ୍କର ନାଁ ପ୍ରଚାର ହୁଏ, ଷ୍ଟାଇଲିଷ୍ଟ ଆକ୍ଟର। ରୁଦ୍ରବାବୁଙ୍କ ପାଇଁ ଟିକେଟ୍ କିଣିକିରି ଆସନ୍ତି। ଅନ୍ୟ ଆର୍ଟିଷ୍ଟମାନେ ଅଛନ୍ତି, ଯେହେତୁ ଆପଣଙ୍କ ଦଳରେ ମାନେ ପାର୍ଟିରେ ଡଲି ମ୍ୟାଡ଼ାମ୍ ଅଛନ୍ତି, ହୃଷିବାବୁ ଅଛନ୍ତି, ଲକ୍ଷ୍ମୀଧର ଭାଇନା ଅଛନ୍ତି, ଆହୁରି ଅନେକ କଳାକାର ଅଛନ୍ତି, କହିଲେ ରାତି ପାଇଯିବ। ତା ଭିତରେ ବି ରୁଦ୍ରଙ୍କର ଗୋଟେ ସ୍ପେଶାଲ ଭାଗ ରହୁଛି ଅଡ଼ିଏନ୍ସଙ୍କର ଆଟ୍ରାକ୍ସନ୍।
ନାଇଁ, ଚେଷ୍ଟା କରୁଛି ରଖିବା ପାଇଁ। ଏଠି ବଳିଷ୍ଠ କଳାକାରମାନେ ଅଛନ୍ତି, ବହୁତ ଅନୁଭବୀ କଳାକାର ଅଛନ୍ତି। ସେମାନଙ୍କୁ ଭିଡ଼ ଭିତରୁ ନିଜେ ଟିକେ ଉଠି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେ ଚେଷ୍ଟାଟି ତ ଆମର ଜୀବନ। 10 ଲକ୍ଷ ଟଙ୍କା ବଦଳରେ ମୋ ମାମା ଆଜି ବିକ୍ରି ହେଇଗଲା। ଏତେ ଟଙ୍କା ଦେଇ କ'ଣ ପାଇଁ ନେଇଗଲା ସେ ଲୋକଟା? କ'ଣ କହିଲା ସେ? ମୁଇଁ ମୋ ମାମା ତା ଘରକୁ ଗଲେ ତା ଭାଗ୍ୟ ବଦଳିଯିବ। ମାମା କେମିତି ଭାଗ୍ୟ ବଦଳେଇ ଦବ? ହେ ଭଗବାନ, ମୁଇଁ କ'ଣ କଲି? ମୋ ସ୍ତ୍ରୀର ଯୋଉ ରୂପ, ନାରୀର ରୂପ ପାଖରେ ମୁନି ଋଷି ମାନେ ବି। 10 ଲକ୍ଷ ଟଙ୍କା ଦେଇପାରୁଥିବା ଲୋକଟା ନିଶ୍ଚୟ ଧନୀ ହେଇଥିବ। ତା ଧନ ଦେଖି ମୋ ମାମାର ଯଦି ତା ପ୍ରତି ଦୁର୍ବଳତା ଆସିଯାଏ। ନା ନା ନା, ନାଇଁ, ମୋ ମାମା ସେ ନୁହଁ, ସେ ଭଲ, ସେ ବହୁତ ଭଲ, ସେ ବହୁତ ଭଲ। ସିଏ ଭଲ ହେଲେ କ'ଣ ହବ? ଏ ଲୋକଟା ଜୋର କରି ଯଦି ତା ଇଜ୍ଜତ ନେଇଯାଏ। No, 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 no.
ରୁଦ୍ରବାବୁ, କ'ଣ ଖାଇବାକୁ ଭଲ ଲାଗେ?
ପଖାଳ।
ବାহ, ମ୍ୟାଚିଂ ମ୍ୟାଚିଂ। ପଖାଳ ସହିତ?
ଆଳୁ ଭର୍ତ୍ତା, ଟମାଟୋ ଚଟଣି, ବଡ଼ି ଚୁରା।
ମାଛ ଭଜା?
ମାଛ ଭଜା ହେଲେ ଚଳିବ, ନହେଲେ ଚଳିବ।
ଭେଜ୍ ନା ନନ୍ ଭେଜ୍, କେଉଁଟାକୁ ପ୍ରିଫରେବୁଲ୍?
ଭେଜ୍।
ବେଶୀ ଭେଜ୍। ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି?
ଦେଖିଥିଲି, ବହୁତ ଦିନ ହେଇଗଲା, ଏବେ ଆଉ ଦେଖିନି। ନ ଦେଖିବାର କାରଣ ବହୁତ ଓଡ଼ିଆ ମାଟି ପାଣି ପବନର କାହାଣୀ ଟିକେ ଯେତେବେଳେ ଦୂରେଇ ଗଲା, ତ ସେଥିପାଇଁ ଟିକେ ବିମୁଖ ହେଇଛି।
ବିମୁଖ ହୋଇଛନ୍ତି। ରୁଦ୍ରବାବୁ, ଗୋଟେ କଥା, ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଯାତ୍ରା କଳାକାର ଆଉ ସିନେମା କଳାକାର, ଟିଭି କଳାକାର ଏମାନେ ଏକାକାର ହେଇପାରୁନଥିଲେ। ହୁଏତ ଟିଭି, ସିନେମା ଏମାନଙ୍କୁ ଟିକେ ବେଶୀ ଲୋକ ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣ ବି ଚର୍ଚ୍ଚାରେ ରହୁଛନ୍ତି, ଭିଡ଼ିଓ ବି ଯାଉଛି, ପଦେ କଥା କହିଲେ ବି ଲୋକ କମେଣ୍ଟ ଦେଉଛନ୍ତି, ଫେସବୁକ୍ରେ ଫଟୋଟେ ପକେଇଲେ ବି ଲୋକ ଲାଇକ୍ କରୁଛନ୍ତି।
ଏ ଜିନିଷଟା କେମିତି ଗ୍ରହଣ କରୁଛନ୍ତି?
ନାଇଁ, ହେଉଛି ବର୍ତ୍ତମାନ ଏଇଟା ଯେତେ ମାନେ ଭଲ ସେତେ ଖରାପ ବି। ସମାଜରେ ସବୁ ସୋସିଆଲ ମିଡ଼ିଆ ଭଲ ଦିଗଟି ଅଛି, ଖରାପ ଦିଗଟି ବି ଅଛି। ବହୁତ ଖରାପ କଥା ବି ବର୍ତ୍ତମାନ ଭାଇରାଲ ହେଇକି ଚାଲୁଛି ତ।
ଯାହା ଚାଲିବା ଉଚିତ ନୁହେଁ।
ଉଚିତ ନୁହଁ। ଯାହା କିଛି କଥା ତମର ଥିବ, ସେତିକି ହିଁ କଥାଟାକୁ ଭଲ ତା ପୂର୍ବରୁ ତା ପରେଟାକୁ ଛାଡ଼ି ଦେଇକି ସେତିକି କଥା ହିଁ ବେଶୀ ଭାଇରାଲ ହେଉଛି।
ମୋତେ ଜଣେ ଲୋକ କହିଲା, ଏଠିକି ଆସିଲେ ଜୀବନରେ ସବୁ ଦୁଃଖ ଭୁଲିଯିବ, ଏଠି ରାଣୀମାନେ ଅଛନ୍ତି, ତମର ସବୁ ଦୁଃଖ ଭୁଲେଇ ଦେବେ। ମୁଁ ବି ରାଣୀ ବୋଲି ଗୋଟେ ଝିଅକୁ ବହୁତ ଭଲ ପାଉଥିଲି, ତାକୁ ଭୁଲିବାକୁ ଚାହୁଁଛି। ଆଉ ଯେତେ ଯେତେ ଚେଷ୍ଟା କଲେ ବି ମୁଁ ମୋ ରାଣୀକି ଭୁଲି ପାରୁନି। ହେ, ତମେ ମୋ ରାଣୀକି ଭୁଲେଇ ଦବ? ତମେ ଯଦି ଭୁଲେଇ ଦବ, ମୁଁ ମୋ ଗାଁକୁ ଯିବି ଆଉ ସମସ୍ତଙ୍କୁ ଡାକି ଡାକି କହିବି, ଶୁଣ, ମୁଁ ମୋ ରାଣୀକି ଭୁଲି ସାରିଛି ଆଉ ଭୁଲିଗଲା ପରେ ଭଲରେ ଅଛି।
ରୁଦ୍ର, ଗୋଟେ ଗୀତ ଶୁଣିବା।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ, ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହଁ, କେବେ ମୁଁ ନାହିଁ। ସମୁକା ସମୁକା ସମୁ ଭଏସଟା ପଡ଼ିଯାଇଛି, ରାତି ଅନିଦ୍ରା।
ବଢ଼ିଆ ବଢ଼ିଆ ବଢ଼ିଆ। ନାଇଁ, ମାନେ ଛନ୍ଦ ଅଛି, ରିଦିମ୍ ଅଛି, ସବୁ ଅଛି। ଯେଉଁ ଭଏସ୍ରେ ଟିକେ ରାତି ଅନିଦ୍ରା ହେଇଯାଇଛି ବୋଲି ଲାଖି ଯାଉଛି। ଯାହା ହଉ, ଗୋଟେ ଗୀତ ଗାଇବାକୁ ଚେଷ୍ଟା କରିଛନ୍ତି ଏବଂ ଭଲ ବି ଲାଳିତ୍ୟ ଅଛି। ବାସ୍ତବିକ ଶାମୁକା କେହି ଆସିଲେନି?
ସେ ବା ସାଗର ବେଳାରେ ହଜିଗଲା।
ହଜି ଯାଇଛି, ଆଉ ମିଳୁନି ନା ଖୋଜିବାକୁ ଚାହୁଁନ?
ସାଗର ବେଳାରେ ତ ସିଏ ରହିବ, ତାର ଜନ୍ମ ସେଠି, ସେ ସେଇଠି ରହିବ, କାହିଁ ଖୋଜିବା?
ଯେତେ ବୁଲେଇ ବାଙ୍କେଇ ପଚାରିଲେ ଭାଇ, ସିଏ ଡାଳକୁ ଜମା ଧରୁନାହାନ୍ତି, ଛାଟିକିରି ଏପଟକୁ ପଳେଇ ଆସୁଛନ୍ତି। ହଉ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ଯାତ୍ରା ଶୋ ଡିକ୍ଲାର ହେଇଥିବ, ମଞ୍ଚକୁ ଆସିଲା ବେଳକୁ କେବେ କେବେ ଏମିତି ନିଶ୍ଚିତ ହେଇଥିବ, ଅଡ଼ିଏନ୍ସ ଗ୍ୟାଲେରୀରେ ବହୁତ କମ୍ ଦର୍ଶକ ଥିବେ। ହେଇଛି ନା ନାହିଁ? କେମିତି ଲାଗେ?
ବହୁତ କଳାକାର କୁହନ୍ତି ମାନେ ନାଟକ କରିବା ପାଇଁ ସେତେ ଆଗ୍ରହ ଲାଗେନି ବୋଲି। ମୁଁ ଭାବେ ସେ ଗୋଟିଏ କଳାକାର ବି ଯଦି ବସିଛି ତା ପାଇଁ ଗୋଟିଏ ଦର୍ଶକ ଯଦି ବସିଛି, ମୁଁ 100% ଚେଷ୍ଟା କରିବି ତାକୁ ଖୁସି କରିବା ପାଇଁ।
ଗୋଟିଏ ଦର୍ଶକ।
ମୁଁ ସେଇଟା ସଦାବେଳେ ଭାବେ। ମୋର ଅଡ଼ିଏନ୍ସ ଭିତରେ କିଛି ସେ ଫରକ ନାହିଁ, ପୁରା ପେକ୍ ହେଲେ କି କମିଲେ ସେଇଟା କ'ଣ ମାଲିକାନା ଭିତରେ ଯେତେବେଳେ ଚିନ୍ତା ହୁଏ, ଆଜି ଟିକେ ବେପାର କମିଲା, ସେଇ ତଳେ ଥିଲାବେଳେ ମଞ୍ଚକୁ ଆସିଲା ବେଳେ ସେଇ ଗୋଟିଏ ଦର୍ଶକ ବି ବସୁ, ସେ କେମିତି ସନ୍ତୁଷ୍ଟ ହେଇକି ଯିବ, ଖୁସି ହେଇକି ଯିବ, ସେଇଟା ଚେଷ୍ଟା ଥାଏ।
ମନେ ପକାଅ ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡ଼ିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ହେଲେ ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ହେଲେ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ଯେତେବେଳେ ଯାଆନ୍ତି ବା ବିଭିନ୍ନ ଜାଗାରେ ରହିବାକୁ ପଡ଼େ, ଇଣ୍ଟେରିୟରରେ ଆପଣଙ୍କୁ ହୋଟେଲ ମିଳୁନଥିବ ସିନା, ଭୁବନେଶ୍ୱରରେ କି କଟକରେ କି କେଉଁଝର ଯେଉଁଠି ପ୍ରାଇମ୍ ଜାଗାରେ ଆପଣଙ୍କୁ ଗେଷ୍ଟ ହାଉସ୍ କି ଲଜ୍ କି କ'ଣ ମିଳିଯାଉଥିବ।
ସୁବିଧା ନଥାଏ, ହଁ।
ଇଣ୍ଟେରିୟରରେ ଘରେ ରହିବାକୁ ପଡ଼ୁଥିବ, ସ୍କୁଲ ଘରେ ରହିବାକୁ ପଡ଼ୁଥିବ, ସେମିତି କିଛି ଅନୁଭୂତି?
ବହୁତ ହେଇଛି। ଏବେ ତ ସୁବିଧା ହେଇଗଲାଣି, ସ୍କୁଲ ଘର ଗୁଡ଼ା ବି ଉନ୍ନତି ହେଇଗଲାଣି, ପଞ୍ଚାୟତ ଘର ସବୁ ହେଇଗଲାଣି, ବହୁତ କିଛି ଜାଗା ଉନ୍ନତି ହେଇଗଲାଣି। ଘର ଗୁଡ଼ା ବି ଆଗ ଗାଁ ଗଣ୍ଡାରେ ମାଟି ଘର ଥିଲା, ଏବେ ପରିବର୍ତ୍ତନ ହେଇଗଲାଣି। କିଛି ଗାଁ ଯେଉଁ ଚାଳ ଘର ଖାଲି ରହିଥିଲା, ସେମାନେ ବି ପରିବର୍ତ୍ତନ ହେଇଗଲାଣି। ଘର ମିଳୁଛି, ସୁବିଧା ହେଉଛି, କିନ୍ତୁ ବହୁତ ସେମିତି ଅବସ୍ଥାରେ ରହିଛି। କିନ୍ତୁ ଆମେ ମନକୁ ବୁଝେଇ ଦେଇଛୁ ଯେ ଆମ ଜୀବନଟି ହେଉଛି ଯାଯାବର, ତ ସେଇ ଆଶା କରିବାଟା ହେଉଛି ଆମ ମୂର୍ଖତା, ମୂର୍ଖାମି। ଯେଉଁଠି ମିଳିବ ସେଇଠି ସନ୍ତୁଷ୍ଟ ହେବାକୁ ପଡ଼ିବ।
ସେଥିରେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବାର ବହୁତ ବଢ଼ିଆ।
ରୁଦ୍ରବାବୁ, କଥାବାର୍ତ୍ତା ତ ଆମେ ଅନେକ ହେଲେ। ଆମେ ଏବେ ଗୋଟେ ଷ୍ଟାଣ୍ଡିଂ ପୋଜିସନରେ କିଛି ଡାଇଲଗ ବାଜି ଶୁଣିବା। ଆଉ ମୁଁ ଆଶା କରିବି ଏବଂ ରିକ୍ୱେଷ୍ଟ କରିବି, ମୋତେ ଟିକେ ସ୍କୋପ୍ ଦେବେ ଗୋଟେ ଇମ୍ପ୍ରୋଭାଇଜ୍ କରିବା ପାଇଁ।
ଆପଣ ତ ବହୁତ ଭଲ କଳାକାର, ଆମେ ଇଏ କରି ଚାଲନ୍ତୁ ନିଶ୍ଚିତ।
ଆରେ, ମୋ କଥା ଶୁଣ। ଆରେ।
ଓ ନୋ, ଆରେ କ'ଣ ଶୁଣେ ମତେ?
ଆରେ ଶୁଣ ମୋ କଥା।
ମୁଁ କ'ଣ ଶୁଣିବୁ ତୁ? ଆରେ ତୁ, ତତେ ମୁଁ ସାଙ୍ଗ ଭାବିନଥିଲି, ମୋ ଆତ୍ମା ବୋଲି ଭାବିଥିଲି, ଆତ୍ମା। ହେଲେ ତୁ ଶେଷରେ ମୋ ସ୍ତ୍ରୀ ଉପରେ ନଜର। ଦେଖିଛି ସେଦିନ ମୁଁ ତତେ ଦେଖିଛି, ତୋ ଆଖିକି ଦେଖିଛି, ତୋ ମନକୁ ଦେଖିଛି, ସବୁ ପଢି ପାରିଛି। ତୁ ଏମିତି ସ୍ୱାର୍ଥପର ହେଇଗଲୁ, ଏତେ ତଳୁ ଖସିଗଲୁ।
ମୋ କଥା ଟିକେ ଶୁଣୁ।
କ'ଣ ଶୁଣିବୁ?
ଅଞ୍ଜଳି ସେତେବେଳେ ମୋ ପାଦ ଛୁଇଁବାକୁ ଯାଉଥିଲା, ମୁଁ ତାକୁ ଆଶୀର୍ବାଦ କରିବାକୁ ଉଠେଇ ଯାଉଥିଲି। ସେ ହଠାତ୍ ବଡ଼ ଭାଇ ଭାବି ମୋତେ ଟିକେ କୁଣ୍ଢେଇ ପକେଇଲା। ସେଇ କଥାଟାକୁ, ଏତେ ପବିତ୍ର ରିଲେସନକୁ ତୁ ଏମିତି ଅନ୍ଧ ଭଳିଆ କେମିତି ଗ୍ରହଣ କରିପାରୁଛୁ ରେ ସପନ?
ଏତିକି କଥା ବନ୍ଦ କର, ବାସ୍।
ଓହୋ ସ୍ୱପ୍ନେଶ୍ୱର, ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। କାହିଁକି ଅଞ୍ଜଳି ମୋ ପାଦ ଛୁଇଁଥିଲା ଆଉ କ'ଣ ସେ କହୁଥିଲା? ତାହେଲେ ମୋତେ ବାଧ୍ୟ ହେଇକି ସତ କଥାଟା କହିବାକୁ ପଡ଼ିବ।
କ'ଣ ସତ ମତେ ଶୁଣେଇବୁ, କହ।
ତୁ ସତ କହ, ତୋତେ ଯୋଉ ରୋଗଟା ହେଇଛି ସେଇଟା କ'ଣ ଭୁଲ? ସେ ରୋଗଟା ତୁ ମୋତେ ଲୁଚେଇବା କ'ଣ ଭୁଲ ନୁହଁ? ଆଉ ତୁ ଯଦି ମୋତେ ଏତେ ବିଶ୍ୱାସ କରୁଛୁ, ଏତେ ଭଲ ପାଉଛୁ, ଏତେ ଆପଣାର ଭାବୁଛୁ, ଆଉ ସାଙ୍ଗ, ସାଥୀ, ସହୋଦର, ସଖା ବୋଲି କହୁଛୁ, ତୋର ଗୋଟେ ଏତେ ବଡ଼ ରୋଗ ହେଇଯାଇଛି, ସେ କଥାଟାକୁ ଆଜି ପର୍ଯ୍ୟନ୍ତ ମୋତେ ତୁ କ'ଣ ପାଇଁ ଲୁଚେଇକି ରଖିଥିଲୁ? ଆଉ ଯଦି ସେଇ କଥା କହୁ କହୁ ଅଞ୍ଜଳିକି ମୁଁ କୁଣ୍ଢେଇ ପକେଇଲି, ତା ଆଖିରୁ ଲୁହ ପୋଛିଦେଲି, ତୁ ମୋତେ ସନ୍ଦେହ କରୁଛୁ? ଧିକ୍ ମୋ ଜୀବନ, ଧିକ୍।
ତାମାନେ ଅଞ୍ଜଳି ତତେ ସବୁ ସତ କଥା କହିଦେଇଛି। ମୁଁ ଯାହା ଭାବୁଥିଲି ସେ ସବୁ ଭୁଲ ଥିଲା। ହେଇ, ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦେ ସାଙ୍ଗ।
ମୁଁ ତ ତୋତେ କ୍ଷମା କରିପାରିବିନି। ଏମିତି କ'ଣ ସେ କଥାଟା ଯୋଉଟା ତୁ ଅଞ୍ଜଳିକି କହିପାରିଲୁ ଅଥଚ ମତେ କହିପାରିଲୁନୁ? ତାକୁ ନିଜର ଭାବି ପାରିଲୁ ଅଥଚ ମତେ ଭାବି ପାରିଲୁନୁ?
ନାଇରେ ସାଙ୍ଗ।
ମୁଁ ଗୋଟେ ଏତେ ପର।
ଆରେ ନାଇରେ ସାଙ୍ଗ, ତୁ ତ ଜାଣୁ ମୁଁ ସବୁ କଥା ମୋ ଛାତି ଭିତରେ ରଖିବାକୁ ଭଲ ପାଏ। କାହାକୁ କାହାକୁ ମୋ ଦୁଃଖ ଜଣେଇବାକୁ ଚାହେଁନି। ଏତେ ବଡ଼ ଦୁଃଖ ତତେ ଜଣେଇ ତତେ ଆଘାତ ଦେବାକୁ ଚାହୁଁନଥିଲି, ବାସ୍ ସେତିକି।
ଯୋଉ ଛାତି ଭିତରେ ମୋର ଜାଗା ଥିଲା, ଯୋଉ ଛାତି ଭିତରେ ମୋ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି, ସେଇଠି ଗୋଟେ କଥାକୁ ତୁ ଏତେ ଯେ ଗୁପ୍ତ ରଖିବୁ, ନିଜ ସ୍ତ୍ରୀ କି କହିବୁ ଅଥଚ ମତେ କହିଲୁନୁ?
ଆରେ, ମତେ ବୁଝିବାକୁ ତୁ ଚେଷ୍ଟା କର। ମୁଁ ଚାହୁଁନଥିଲି ତୁ ଏ କଥା ଶୁଣି ଭାଙ୍ଗି ପଡ, ମତେ ବିଶ୍ୱାସ କର।
ତାହେଲେ ମୁଁ ଏବେ ଏ କଥାଟା ବୁଝିଲି। ତୁ ମୋ କଥା ରଖିବୁ ତ?
କହ ସାଙ୍ଗ, ନିଶ୍ଚୟ ରଖିବି।
କାଲି ମୁଁ ଫ୍ଲାଇଟ୍ ଟିକେଟ୍ କରିଛି, ଆମେ ଯିବା ଦିଲ୍ଲୀ ଏମ୍ସ। ଯାହା ହଉ, ମୁଁ ଆକ୍ଟିଂ କରିପାରୁଛି।
ମାଷ୍ଟର।
ଆଁ?
ମାଷ୍ଟର।
ମାନେ ଷ୍ଟେଜକୁ ଆସିଲେ ଯାତ୍ରା ଚାଲିବ।
ନିଶ୍ଚିତ। ଆର ବର୍ଷ ପାଇଁ ଏଠି ବୁକ୍ କରିଦେବା ଏଇ ଖଣ୍ଡଗିରି।
ଏତେ ବଡ଼ ସାହସ ମୁଁ କରିପାରିବିନି। ଇଏ ମଞ୍ଚରେ ଛିଡ଼ା ହେବା ପାଇଁ ସେତିକି ଶକ୍ତି, ଆଶୀର୍ବାଦ, ସାହସ ଏବଂ ଟ୍ୟାଲେଣ୍ଟ ଦରକାର, ଯାହା ଆପଣଙ୍କ ଭିତରେ ଅଛି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଏମିତି ଭଲ ପାଉଥାନ୍ତୁ ନନ୍ଦିଘୋଷ ଡାଏରୀକୁ ଆଉ ଏମିତି ପ୍ରତିଭାଶୀଳ ବ୍ୟକ୍ତିକୁ, ଯୁବକକୁ, ମିଷ୍ଟର ବ୍ୟାଚଲରଙ୍କୁ। ଏବଂ ଆଗାମୀ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ। ଭୁଲିବେନି ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡାଏରୀ ପ୍ରତ୍ୟେକ ରବିବାର ରାତି 9:30ରେ। Good bye and good night.